Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ତ ଏବେ ତ ଶୀତ ଦିନ ଆସିଲା ଆଉ ଏଇଟା କାର୍ତ୍ତିକ ମାସ ଚାଲିଛି। ଆଉ ସକାଳୁ ସକାଳୁ ଆଜି ଏତେ କୁହୁଡ଼ି ପଡ଼ିଥିଲା, ମାନେ ବିଶ୍ୱାସ କରିବେନି, କିଛି ବି ଦେଖାଯାଉନଥିଲା ରାସ୍ତାଘାଟ। ତ ମୁଁ ଆଜି ରାତି 4ଟାରୁ ଉଠିଲିଣି, କାହିଁକିନା ନିଦ ଭାଙ୍ଗିଗଲା କେମିତି କେଜାଣି, ମୁଁ ଜାଣିପାରିଲିନି। ତ ମୁଁ ଯେତେବେଳେ ଉଠିଲି, ସେ ଦେଖିଲି ପୁରା ଦାଣ୍ଡ ଆମର ପୁରା ଧୂଆଁ ଧୂଆଁ। ମୁଁ ଭାବିଲି ଏତେ କ'ଣ ଧୂଆଁ, ଦେଖିଲା ବେଳକୁ କୁହୁଡ଼ି। ଥଣ୍ଡା ବି ବହୁତ ଜୋରେ ଲାଗିଲା। ଆଉ ଭାବିଲି ଯାଉଛି ଆମ ମଙ୍ଗଳାଶାଳରୁ ଆମ ଘର ପର୍ଯ୍ୟନ୍ତ ଚାଲିକି ଆସିବି, କିନ୍ତୁ ହେଲାନି, ମୋତେ ଡର ଲାଗିଲା, ସେଥିପାଇଁକା ମୁଁ ଆଉ ଗଲିନି। ଆଉ ଭାଉଜ ବି ଉଠିନଥିଲେ, ତ ନହେଲେ ଭାଉଜର ମୋର ବି ଯାଇଥାନ୍ତୁ। ତ ଯିବୁ ଯିବୁ ଚାଲିବା ପାଇଁ, ଶୀତ ଦିନ ତ ଆସିଲା ଆଉ ଚାଲିବା ପାଇଁ ଯିବା, ଯିବେ ଏଥର ସମସ୍ତେ, ଆଉ ତାଙ୍କ ସାଙ୍ଗରେ ପଳେଇବୁ। ଆଉ ତ ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ଏବେ ଟିକେ ଟିକେ ଖରା ଆସିଲାଣି, କୁହୁଡ଼ି ପଳେଇଲାଣି। ତ ଚାଲନ୍ତୁ ଯିବା ଦେଖିବା ଭାଉଜ ସେପଟେ କ'ଣ କରୁଛନ୍ତି। ଆଉ ଆଗକୁ ଆସୁଛି ଦୀପାବଳି, ବହୁତ ସାରା କାମ ଅଛି। ତ ଆଜି ଭାବୁଛି ଘରଟା ଝଡ଼ାଝଡ଼ି କରିଦେବି, ତାପରେ ଲିପାପୋଛା 2-3 ଦିନ ପରେ କରିବି। ଆଉ ଦେଖିକି ଦେହର ଅବସ୍ଥା ଦେଖିକି କାମ କରିବା, ଦେହର ଅବସ୍ଥା ଦେଖିକି କରିବାକୁ ପଡ଼ିବ। ଆଉ ହଉ, ଯାହା ତ ହେଲେ ହେବ, ଖାଇବା ଆଉ ଖାଇଲେ ଗଲା। ପାଟିକି ଟେଷ୍ଟ ଲାଗିବା ଦରକାର। ଟେଷ୍ଟ ତ ଅବଭିୟସଲି ଲାଗିବ, କାହିଁକିନା ମୋ ଭାଉଜ ବନେଇବେ ନା। ତ ଘାଣ୍ଟ ତରକାରୀ ହଉ କି ସେ ଯାହା ବି ହଉ। ତ ଚାଲନ୍ତୁ ଏବେ ଆମେ ଯିବା ସିଲେଇ କରିବା। ସକାଳୁ ମୁଁ କାଟିକି ରଖିଛି ବ୍ଲାଉଜ୍, ତ ଚାଲନ୍ତୁ ଏବେ ଯିବା କାଟିବା। ଭାଉଜ, ମୁଁ ଯାଉଛି ବ୍ଲାଉଜ୍ କାଟିବି, ବ୍ଲାଉଜ୍ ସିଲେଇ କରିବି, ସରି।
ମତେ କଣ ଭୋକ କଲାଣି, ଯଦି ମନା କରିଦେଲି ଯିବିନି ବୋଲେ ମତେ ଭୋକ କଲାଣି।
ଆଜି ଆକ୍ଚୁଆଲି ଯାଇଥାନ୍ତୁ ଗୋଟେ ଜାଗାକୁ, କିନ୍ତୁ ଯାଇପାରିଲୁନି ଆଉ।
ଝିଅ ଦେଖ, ମତେ ଭୋକ କରୁଥିଲା ଯେତେବେଳେ ଯାଏ। ଯେହେତୁ ମନା କରିଥିଲି, ଭୋକ ଲାଗିଲା।
ଭାଉଜ ଯିବେ ବୋଲି ଖାଇନଥିଲେ, କିନ୍ତୁ ଯେମିତି ଯିବେନି ଜାଣିଲେ ତାଙ୍କୁ ଭୋକ ଲାଗିଲାଣି।
ଚୁଡ଼ା ସନ୍ତୁଳି ଖାଇଲିନି।
ତମେ ଖାଇଲନି, ମୁଁ ଖାଇଦେଲି। ଆଉ ହଉ, ଚାଲ ଏବେ ଯିବା। ମୁଁ ଯାଉଛି ସିଲେଇ କରିବି। ତମର କ'ଣ ଗୋଟେ ବ୍ଲାଉଜ ଥିଲା ପା, ଅସ୍ତ୍ର ଫସ୍ତ୍ର ଆସିବ ବୋଲି କହୁଥିଲ? କେଉଁ କେତେଟା ବ୍ଲାଉଜ ଅଛି?
ଆଉ ଗୋଟେ ତ ନାଲି ବ୍ଲାଉଜଟା ଅଛି।
ନାଲି ବ୍ଲାଉଜ ଆଉ ଗୋଟେ ଗ୍ରୀନ୍ କଲର୍ ସେଇଟା।
ଏଇ ବୋଉଙ୍କ ଶାଢ଼ୀରେ ଯୋଉ ବ୍ଲାଉଜ କପଡ଼ାଟା, ପଇସା ନେଇଯାଅ ମୋଠୁ, ଅସ୍ତ୍ର ଆଣିବ।
ପଇସା ମୁଁ ଆଣିବିନି।
ନାଇଁ, ତମେ ମୋଠୁ ପଇସା ଯୋଉ ଅସ୍ତ୍ର ଆଣିବ, ଅସ୍ତ୍ର ଆଣିବାକୁ ପଇସା ନବନି ବାପା।
କି? ମଲା, ମୁଁ ସିଲେଇ କରିବି ବ୍ଲାଉଜ, ମୋ ଭାଉଜ ମୋତେ ପଇସା ଦେବେ ନା କ'ଣ?
ଅସ୍ତ୍ରଟା କିଣିବାକୁ କହୁଛି।
ଓ ଆଚ୍ଛା, କାହିଁକି ମୁଁ କ'ଣ କିଣିପାରିବିନି? ଏଇଟା କ'ଣ ଭଲ ଲାଗିବ?
ମୁଁ କାହିଁକି ପଇସା ଦେବି? ମୋର କଣ ପଇସା ସରୁନି, ତମକୁ ପଇସା ଦେବି?
ଆଉ କହିଲ ଏଇନକା।
ଆରେ ଅସ୍ତ୍ରଟା ଆଣିବାକୁ କହିଲି, ଆଉ ମୁଁ କଣ ତମକୁ
ଅସ୍ତ୍ର ମତେ କ'ଣ ଭିକ ଦଉଛ? ଅସ୍ତ୍ର ଯଦି ଦେବ ଫୁଲ ଦେବ। ଦେଖିଲ, ହାତ ଗୋଡ଼ କୁଣ୍ଡେଇ ହବ କହିଲେଣି। ସେ ଅସ୍ତ୍ର ଫସ୍ତ୍ର ଆଣିବା ପାଇଁ ମୁଁ ନେବିନି। ଯଦି ଦେବ ଫୁଲ ଦେବ ପଇସା, ଯଦି ଦେବ ଫୁଲ ଦେବ, ଅସ୍ତ୍ର ଫସ୍ତ୍ର ପାଇଁ ହେଲା। ତିନି ଚାରିଟା ଖଣ୍ଡେ ତିଆରି କରିବାର ଅଛି, ତ ଦେଖିବା କେତେବେଳେ ସରୁଛି କାମ, ଝଡ଼ାଝଡ଼ି କାମ। ତ ଚାଲନ୍ତୁ ଏବେ ଯିବା ଦେଖିବା। ତାପରେ ଜିନିଷ ବି, ତାପରେ ଅସ୍ତ୍ର ଫସ୍ତ୍ର କିଛି ବି ନାହିଁ ନା, ତ ସେଇଥିପାଇଁକା ତିଆରି କରି ଆଜି ହେବନି, ବ୍ଲାଉଜଟା ତିଆରି କରି ହେବନି। ଆଉ ଭୁବନ ଗଲେ ଯାଇକି ଅସ୍ତ୍ର ଆଉ ତା'ର ଜିନିଷ ଆଣିଲେ ତାପରେ ଯାଇକି ସିଲେଇ କରିବି। ଭାବୁଛି ଆଜି ଯିବି ଭୁବନ, କେତେବେଳେ ଯିବି ମୁଁ ଜାଣିପାରୁନି। ଘର ଝଡ଼ାଝଡ଼ି କରିବି କି ଭୁବନ ଯିବି ଜାଣିପାରୁନି। ହଉ, ଦେଖିବା କ'ଣ ହେଉଛି। ଆଉ ଭାବେ ଘଣ୍ଟାଟେ ଆଗ ବସିକି ଭାବେ, ତା ପଛରେ କହିବି। ଭାଉଜ କଣ ପନିପରିବା କାଟିଲେଣି। ଆଜି ବୋଧେ ମିକ୍ସ ତରକାରୀ ହେବ। ହଁ, ତ ଏମିତି ପରିବା କଟା ହେଇଛି ମାନେ ମିକ୍ସ ତରକାରୀ ହେବ। ମସଲା ଛଡ଼ା ହେଇଛି ମାନେ ମିକ୍ସ ତରକାରୀ ହେବ। ଲାଗୁଛି ଆଜି ମିକ୍ସ ତରକାରୀ ହେବ, କାହିଁକିନା ଏମିତି ପରିବା କଟା ହେଇଛି ନା, ହେବ ଆଉ ହେବ ଆଉ ଗୋଟେ ମିକ୍ସ। ଛାତ ଉପରକୁ ଆସିଛି ମୁଁ। ଉଫ୍, କି ଖରା! ଆକ୍ଚୁଆଲି ମୁଁ ଏଇ ଅଟାଟା ଶୁଖେଇବା ପାଇଁ ଆସିଥିଲି।
ତାକୁ ଶୁଖେଇବା ପାଇଁ ଆସିଥିଲି। ଚାଲ ଏବେ ଯିବା, ବହୁତ ଜୋରେ ଖରା ହେଉଛି। ହଜା।
ଏଟା ଗରମ ରହିବନି?
କି ସୁନ୍ଦର ହେଇଛି! ହଁ, କଡ଼େଇ, ଛୋଟ କଡ଼େଇ। ଆମେ ଯେଉଁ ଦୀଘା, ଏଇ ଆମେ ଯେଉଁ ଯାଇନଥିଲୁ ପାର୍କ ବୁଲିବା ପାଇଁ, ଟିଫିନ୍ ସବୁ କିନ୍ତୁ ଶଙ୍ଖର ଦେଇଥିଲେ, ବଢ଼ିଆ ଲାଗୁଛି। ଏବେ ମୁଁ ବାହାରିଲି ଯିବା ପାଇଁକା ଭୁବନ। ଚାଲନ୍ତୁ ଏବେ ଯିବା, ସନ୍ଧ୍ୟା ହେଇଯିବ ନହେଲେ। ଆଉ ଜଲ୍ଦି ଜଲ୍ଦି ଆସିବା ଭାରି, ଚାଲନ୍ତୁ। ଏଇଠି ସବୁ ଭେରାଇଟି ଅଛି। ହଁ, ଅଛି ସବୁ। ମୁଁ ଏସବୁ କିଣିକି ନେଲି, ଏ ଗଳି ପଇଲା। ଲାଇନ୍ ପଳେଇଲା କି?
ଲାଇନ୍ ଗଲାଣି 2 ଘଣ୍ଟା ଖଣ୍ଡେ।
ହଁ।
ଇନଭର୍ଟର ଜଳୁଥିଲା, ଇନଭର୍ଟର ପାୱାର ସରିଗଲା।
ଦୁଇଟା ଆସିଛି ପାଇଁ।
ସେ ପଇସା କର।
ସୂତା ଆଉ କିଛି ଦରକାର ନାହିଁ।
କି ସୁନ୍ଦର ଦେଖାଯାଉଛି।
ମୁଁ 200 ଟଙ୍କାରେ ଖାଇବିନି ମୋମୋ।
ଅଛି ମୋମୋ।
ମୋମୋ ତ ନେଇକି।
Traffic, traffic, traffic. Konark.
କୋଉଠି ଯିବୁ, କୋଉଠି?
ହେ, ଟ୍ରାଫିକକୁ ଚାଲେ।
ସବୁ।
ବଡ଼ ପାଇଁ ଚୁଡ଼ି ଦେଖୁଛି। ଆଉ ମୋ ହାତ କିଣାକୁଣି ସରିଲା ମୋର, ଏତିକି ଜିନିଷ କିଣା ହେଲା। ଚାଲନ୍ତୁ ଏବେ ଘରକୁ ଯିବା, ବହୁତ କିଣା ହେଇଗଲା, ପଇସା ପୁରା ଗୋଲ ହେଇଗଲା। ଆମର ଆଜି ପିଠା ହଉଛି, ମଣ୍ଡା ପିଠା, ଗୋଲ ଗୋଲ। ଆଉ ତାପରେ ମତେ ତ ଆସୁନି ଆଉ।
ଯାହାକୁ ଆଇଛି କମେଣ୍ଟ।
ଯାହାକୁ ଆସିଛି କମେଣ୍ଟରେ କୁହନ୍ତୁ। ମଣ୍ଡା ପିଠା ଗୋଲ ଗୋଲ। ତାପରେ ଯାହାକୁ ଆସିଛି କମେଣ୍ଟରେ କୁହନ୍ତୁ, ମୋତେ ଆସିନି। ଆଉ ଟିକେ ହେଇଥାନ୍ତା। ତ ଏବେ ଆସିକି ପହଞ୍ଚିଲି ଆଉ ଭୁବନ ଗଲି, ମାନେ ପାଣି ଟିକେ ବି ପିଇନି, ସେଥିପାଇଁ ଘରେ ଆସିକି ପାଣି ପିଉଛି। ତ ଆସନ୍ତୁ ଏବେ ଯିବା, ଦେଖିବା କ'ଣ କ'ଣ ଜିନିଷ ଆସିଛି। ପାଣିଟା ଟିକେ ପିଇଦେ।
ପିଠାଡ଼ିଆ କଣ ପିଠାଡ଼ିଆ ରାମ୍ପି ଦଉନୁ।
ଯେତେ ଯୁଆଡ଼େ ବୁଲିକି ଆସିଲେ ଆମ କୂଅ ପାଣି ଏତେ ଟେଷ୍ଟି ଯେ କ'ଣ କହିବି ଆଉ। ପିଇ ସାରି ତାପରେ କହିବି।
ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ କ'ଣ ଆସିଛି। ଏଇରା ଅସ୍ତ୍ର ଆଣିଛି ଏଇରା ସିଲ୍ ତ ଅସ୍ତ୍ର ଏଇରା ଆଣିଛି। ଆଉ ଯାଇଥିଲି ଯେହେତୁ ଏକାଥରେ ଲେସ୍ ବି କିଣି ଆଣିଛି ଏମିତି ପ୍ରକାରର। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ ଏଇଟା 3-4 ମିଟର ନେଇ ଆସିଲି। ଏଇ ଯେଉଁଟା ମିରର ଲାଗିଛି। ଆଉ ଏଇଟା ଗୋଟେ ନେଇକି ଆସିଲି। ଆଉ ଏଇଟା ବି ଗୋଟେ ନେଇକି ଆସିଲି, ପ୍ୟାକେଟ୍ ନେଇକି ଆସିଛି। ଆଉ ଏଇଟା ବଡ଼ ବଡ଼ ଚୁଡ଼ି। ଆଉ ଏଇଟା ଗୋଟେ ଜିନିଷ ଆସିଛି। ଆଉ ପୁଅର ଏଇଟା ଦୋକାନ ଜିନିଷ ଆସିଛି, ତାର ବ୍ଲେଡ଼ ନେଇକି ଆସିଛି। ଆଉ ମୋର ଦୁଇଟା ସିଲ୍କ ସାଇନିଂ ଆଉ ଦୁଇଟା ଡ୍ରେସ୍। ଏଇଟା ହେଉଛି ମୋର, ଆଉ ଏଇଟା ହେଉଛି ଆମ ଝିଅର। କେଉଁଟା ଭଲ ଲାଗୁଛି କୁହନ୍ତୁ।